ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଶୀଘ୍ର ଚୁକ୍ତି ନକଲେ ବଡ଼ ଆକ୍ରମଣର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଇରାନ ଏବେ ଚୁକ୍ତି ପାଇଁ ନେହୁରା ହେଉଛି। ଆମେରିକା କେବଳ ଉପଯୁକ୍ତ ସର୍ତ୍ତରେ ହିଁ ଚୁକ୍ତି କରିବ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ଏ ସଂକ୍ରାନ୍ତରେ ଚେତାବନୀ ଦେଇଛନ୍ତି। ବହୁତ ବିଳମ୍ବ ହେବା ପୂର୍ବରୁ ସମାଧାନ ହେବା ଉଚିତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଥରେ ସମୟ ଚାଲିଗଲେ ଆଉ ପଛକୁ ଫେରିବାର ବାଟ ନାହିଁ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇରାନ ନିକଟକୁ ଏକ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ପଠାଇଛି। ଏଥିରେ ଇରାନକୁ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ସର୍ତ୍ତ ରଖିଛି ଆମେରିକା। ଇରାନ ଏହି ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଇରାନ ପକ୍ଷରୁ କୁହାଯାଇଛି ଯେ ସେମାନେ କୌଣସି ଚାପରେ ଆସି ଆଲୋଚନା କରିବେ ନାହିଁ ଏବଂ ଯୁଦ୍ଧ ଜାରି ରହିବ। ସେପଟେ ଇସ୍ରାଏଲ ସେନା ଇରାନର ଇସ୍ଫାହାନ ଏବଂ ତେହରାନରେ ଥିବା ନୌସେନା କ୍ଷେପଣାସ୍ତ୍ର କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ଜାରି ରଖିଛି। ଅନ୍ୟପଟେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଆଖପାଖ ଅଞ୍ଚଳରେ ଥିବା ଆମେରିକା ବେସ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ତେବେ ଯୁଦ୍ଧର ସ୍ଥିତି କେଉଁ ମୋଡ଼ ନେଇପାରେ ବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଟ୍ୱିଟ୍ ବା ଏ ବାର୍ତ୍ତା ବର୍ତ୍ତମାନ କ'ଣ ସବୁ ଇରାନ ଉପରେ ପ୍ରଭାବ ପକାଉଛି, ଏ ସଂକ୍ରାନ୍ତରେ ସୂଚନା ପାଇଁ ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, ପୁରା ସୂଚନା ଦିଅନ୍ତୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ସବୁ ଚେତାବନୀ ଦେଇଛନ୍ତି ଏବଂ ଇରାନ ସେସବୁକୁ ଗ୍ରହଣ କରିବ କି?
ବିଭୁ, ଆମେ ଯଦି କହିବା ଏବେ ବି ଗୋଟେ ଟ୍ରମ୍ପ ଯୋଉ ପ୍ରଥମ ଯେତେବେଳେ ବି ଟ୍ୱିଟ୍ କରୁଛନ୍ତି, ଗୋଟେ ପରେ ଗୋଟେ ଟ୍ୱିଟ୍ କରୁଛନ୍ତି, ସେଥିରେ ସେ ଯୋଉଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି ଅନେକଙ୍କୁ ଚମକାଇ ଦଉଛି। କେତେବେଳେ ସେ କହୁଛନ୍ତି କି ଇରାନ ଆମ ସହିତ ଆଲୋଚନା କରିବା ପାଇଁ ଚାହୁଁଛି, ପୁଣି କେତେବେଳେ ସେ ଧମକ ଦଉଛନ୍ତି ଯଦି ଆଲୋଚନା ନ କରେ ତାହେଲେ ଭୟଙ୍କର ଆକ୍ରମଣ ହବ, ଏମିତି ଆକ୍ରମଣ ଇରାନ କେବେ କଳ୍ପନା କରିନଥିବ। ବର୍ତ୍ତମାନ ସମୟରେ ଯୋଉ ଇରାନ ଯୋଉ ଟ୍ରମ୍ପ ଯୋଉ କହିଛନ୍ତି, ଟ୍ରମ୍ପଙ୍କ କହିବା କଥା କି ଯୋଉ ଇରାନ ୱାରକୁ ନେଇକି ଯୋଉ ସେମାନେ ଯୋଉ ପ୍ଲାନ୍ କରିଥିଲେ ପିସ୍ ଟକ୍ ପାଇଁ, ସେମାନେ ଯୋଉ ଡେଟ୍ ନିର୍ଦ୍ଧାରଣ କରିଥିଲେ, ସେମାନେ ଭାବିଥିଲେ କି ଏଇ ଟାଇମରେ ହେବ, ସେମାନଙ୍କ ଟ୍ରମ୍ପଙ୍କ କହିବା କଥା କି 4ରୁ 6 ସପ୍ତାହ ପାଇଁ ସେମାନେ ଟାଇମ ରଖିଥିଲେ, କିନ୍ତୁ ବର୍ତ୍ତମାନ 23 ଦିନ ଭିତରେ ସେ କହୁଛନ୍ତି କି ମିଟିଂ ହେବାକୁ ଯାଉଛି, ପିସ୍ ମିଟିଂ ହେବାକୁ ଯାଉଛି। ଅର୍ଥାତ୍ ଯୋଉ ଆକଳନ ଅନୁସାରେ ଆହୁରି ଭଲ ପ୍ରଦର୍ଶନ କରିଛନ୍ତି ଆମେରିକାର ଯୋଉ ଅପରେସନଟା ଭଲ ପ୍ରଦର୍ଶନ କରିଛି। ଆଉ ତା ସହିତ ସେମାନଙ୍କ ଆଶା ରହୁଛି କି ସେମାନେ ବର୍ତ୍ତମାନ ଯୋଉ ତାଙ୍କର ଯୋଉ ସେଡ୍ୟୁଲ ଥିଲା, ଯୋଉ ୱାରକୁ ନେଇକି ସେମାନେ ଯୋଉ ପ୍ଲାନ୍ କରିଥିଲେ, ତାଠୁ ଆହୁରି ଭଲ ପ୍ରଦର୍ଶନ କରିଛି, ଆହୁରି ଆଗକୁ ଯାଉଛି ଯୋଉ ପିସ୍ ଟକ୍ ପାଇଁ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଯାହା ଦେଖିବା କି ଯୋଉ ଟ୍ରମ୍ପ ଗୋଟେ କଥା କହୁଛନ୍ତି, କିନ୍ତୁ ଇରାନରୁ ଗୋଟେ ପ୍ରକାର ଯୋଉଭଳି ଭାବେ ସୂଚନା ଆସୁଛି, ଟ୍ରମ୍ପ ଯୋଉ 15 ପିସ୍ ଫର୍ମୁଲା ଦେଇଥିଲେ, ଯାହାକୁ କି ଦାବି କରାଯାଇଥିଲା କି ପାକିସ୍ତାନ ନେଇକି ଯାଇକି ପହଞ୍ଚେଇଥିଲା, ଆଉ ଟ୍ରମ୍ପ କହୁଛନ୍ତି କି ଯୋଉ ଇରାନର ଯୋଉ ଲିଡରସିପ ଅଛନ୍ତି ସେମାନେ ଚାହୁଁଛନ୍ତି ଆମ ସହିତ କଥାବାର୍ତ୍ତା ହେବା ପାଇଁ, ସେମାନେ ଏପରିକି ସେମାନେ ବ୍ୟାକୁଳ ବୋଲିକି ଟ୍ରମ୍ପ ଉଲ୍ଲେଖ କରୁଛନ୍ତି। କିନ୍ତୁ ସେ ଏହା ମଧ୍ୟ କହୁଛନ୍ତି କି ଯେହେତୁ ତାଙ୍କର ଦେଶରେ ଗୋଟେ ଭୟ ରହୁଛି, ସେମାନଙ୍କୁ ହତ୍ୟା ଜୀବନ ଯିବାର ଭୟ ରହୁଛି, ସେମାନଙ୍କୁ ହତ୍ୟା କରିଦେଇ ପାରନ୍ତି ସେଠିକାର ତାଙ୍କ ନିଜ ଲୋକ, ସେଇଥିପାଇଁ ସେମାନେ ଭୟରେ କହିପାରୁନାହାନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଗୋଟେ ଦ୍ୱନ୍ଦ୍ୱ ରହୁଛି କି ଟ୍ରମ୍ପ କାହା ସହିତ କଥା ହଉଛନ୍ତି, କାହିଁକି ନା ବର୍ତ୍ତମାନ ପାଇଁ ଇରାନର ଲିଡରସିପ କହିଲେ ସେମିତି ବଡ ଲିଡରସିପ ତ ନାହାନ୍ତି, ସଫା ହେଇଯାଇଛନ୍ତି, କିନ୍ତୁ ଯୋଉ ଲିଡର ଅଛନ୍ତି ବର୍ତ୍ତମାନ ସୁଦ୍ଧା କାହା ସହିତ ଟ୍ରମ୍ପ କଥା ହଉଛନ୍ତି ତାହା ବି ଅସ୍ପଷ୍ଟ ରହିଛି। ଯାହା କୁହାଯାଉଥିଲା କି ଯୋଉ ନେତାଙ୍କ ନାଁ ବର୍ତ୍ତମାନ ବି ଚର୍ଚ୍ଚାକୁ ଆସୁଛି, ସେମାନେ କିନ୍ତୁ ଖୋଲାଖୋଲି ମନା କରୁଛନ୍ତି କି ଆମେ କୌଣସି ପ୍ରକାର ଆଲୋଚନା କରିବୁନି, ଆମେ କୌଣସି ପ୍ରକାର ଯୋଉ ଇରାନ ଯୋଉ ଟ୍ରମ୍ପ ଯୋଉ ସର୍ତ୍ତ ରଖିଛନ୍ତି 15 ସୂତ୍ରୀ ସର୍ତ୍ତ, ଆମେ ତାକୁ ମାନିବୁ ନାହିଁ। କିନ୍ତୁ ଅନ୍ୟପଟେ ଯୋଉ ଇରାନ ନିଜ ଆଡୁ ଯୋଉ ସର୍ତ୍ତ ରଖିଛି କି ସେମାନେ ଚାହୁଁଛନ୍ତି ଏଇ ସର୍ତ୍ତରେ ଯଦି ଆମେରିକା ରାଜି ହୋଇଯାଏ ତାହେଲେ ସେମାନେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବେ। ତ କୋଉଠି ନା କୋଉଠି ଏଇ ଯୋଉ ଦି ପଟୁ ଯୋଉ ଦିଟା କଥା ଆସୁଛି, କେହି କାହାକୁ ମୁଣ୍ଡ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ନା ଟ୍ରମ୍ପ ମୁଣ୍ଡ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ନା ଇରାନ ମଧ୍ୟ ସେ ଆତ୍ମସମର୍ପଣ ପାଇଁ ପ୍ରସ୍ତୁତ ଅଛି। ତ ଏଇ ଯୋଉ ଯୁଦ୍ଧ ଭିତରେ ଦି ପଟୁ ଦି ରକମର କଥା ଆସୁଛି। ପ୍ରଥମେ କିଏ ଯୋଉ ସତ କହୁଛି ତାହା ତ ପରବର୍ତ୍ତୀ ସମୟ ଜଣା ପଡିବ, କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ କି ଆକ୍ରମଣ ବି ହଉଛି, ଆଉ ତା ସହିତ ଯୋଉ ଉଭୟ ପଟୁ ଯୋଉ ବୟାନବାଜି ମଧ୍ୟ ଜୋରଦାର ରହିଛି।
ବିଲକୁଲ, ଅର୍ଥାତ୍ ଏବେ ମଧ୍ୟ ଅନେକ ଅନିଶ୍ଚିତତା ଅଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀକୁ ଖାତିର କରିବା ଭଳି ଇରାନ ମନେ ହେଉନାହିଁ। ତେଣୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଆମେରିକା ଯେଉଁ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ପଠାଇଥିଲା ତାକୁ ଇରାନ ଗୋଟିଏ ପ୍ରକାର ପ୍ରତ୍ୟାଖ୍ୟାନ କରିଛି ଏବଂ ଯେଉଁ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ଏଥିରେ ମୁଖ୍ୟ ଥିଲା ପରମାଣୁ କାର୍ଯ୍ୟକ୍ରମ ବନ୍ଦ, ଯାହା ପୂର୍ବରୁ ଆମେରିକା କହି ଆସୁଥିଲା ଏବଂ ଯେଉଁଥିପାଇଁ ଏତେ ବଡ଼ ଘଟଣା ବା ବର୍ତ୍ତମାନ ସୁଦ୍ଧା କଥା ଆଗେଇ ସାରିଛି ବା ଏ ଯୁଦ୍ଧ ଏତେ ବାଟ ଅତିକ୍ରାନ୍ତ କରିସାରିଛି। ଅନ୍ୟପଟେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ମଧ୍ୟ ସର୍ତ୍ତ ରଖିଛି ଆମେରିକା ଏବଂ ଯେଉଁ ସର୍ତ୍ତରେ ଇରାନ ମାନିବା ଭଳି ମନେ ହେଉନାହିଁ। ତେଣୁ ଆଗାମୀ ସମୟରେ ସାୟଦ ସ୍ଥିତି ଆହୁରି ଭୟଙ୍କର ହେବ, ଏକଥା ଗୋଟିଏ ପ୍ରକାର ଅନୁମାନ କରାଯାଇପାରେ ଏବଂ ଇରାନ ଯୁଦ୍ଧରୁ ବାହାରିବ ବା ଯୁଦ୍ଧ ବନ୍ଦ କରିବ ଇରାନ ସେ ସପକ୍ଷରେ ବିଲକୁଲ ନଥିବା ଭଳି ମନେ ହେଉଛି।
ନିଶ୍ଚିତ ଭାବେ, କାହିଁକି ନା ଯୋଉଭଳି ଭାବରେ ବର୍ତ୍ତମାନ ପାଇଁ ଯୋଉ ସିଚୁଏସନ କ୍ରିଏଟ ହଉଛି, ଯୋଉଭଳି କାହିଁକି ନା ଦେଖନ୍ତୁ, ଗୋଟେ ଆମେରିକା ହିଁ ଏଥିରେ ଯୁଦ୍ଧରେ ନାହିଁ, ଇସ୍ରାଏଲ ମଧ୍ୟ ଯୁଦ୍ଧରେ ସାମିଲ ଅଛି। ତା ସହିତ ଏଇ ଯୋଉ ଯୁଦ୍ଧର ଇମ୍ପାକ୍ଟ ରହିଛି ସାରା ବିଶ୍ୱ ଉପରେ ପଡୁଛି। ଖାସ କରି ଯେତେବେଳେ ଷ୍ଟ୍ରେଟ୍ ଅଫ ହରମୁଜ କଥା ସାମ୍ନାକୁ ଅଛି, ସେତେବେଳେ ପୁରା ବିଶ୍ୱ ଏଥିରେ ପ୍ରଭାବିତ ହଉଛି। ତ ସେଭଳି ସ୍ଥିତିରେ ଗୋଟେ ପ୍ରକାର ଉଭୟ ଦେଶର ଗୋଟେ ଚାପ ରହୁଛି। କହିପାରିବା କି ଆମେରିକା ଓ ଇସ୍ରାଏଲ ଉପରେ ଟିକେ ଅଧିକ ଚାପ ରହିଛି, ଆଉ ତା ଭିତରେ ବି ଆମେରିକା ଉପରେ ଅଧିକ ଚାପ ରହିଛି, କାହିଁକି ନା ସେମାନଙ୍କୁ ଜବାବ ଦେବାକୁ ପଡିଥାଏ। ଆଉ ଯେଉଁଭଳି ଭାବେ ଆମେରିକା ବୋଧ ଆକଳନ କରିଥିଲା ଯୁଦ୍ଧରେ ଯୋଉ କ୍ଷୟକ୍ଷତି ନେଇକି, ତାଠାରୁ ବହୁତ କ୍ଷୟକ୍ଷତି ହୋଇଛି, ଯାହା ରିପୋର୍ଟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ଟ୍ରମ୍ପ ଆଗକୁ କଣ କରୁଛନ୍ତି, ଯାହା ଜଣା ପଡୁଛି, ଯୋଉ ବର୍ତ୍ତମାନର ସ୍ଥିତିକୁ ଦେଖିଲେ, ଟ୍ରମ୍ପଙ୍କ ବାରମ୍ବାର ଚେତାବନୀକୁ ଦେଖିଲେ, ଟ୍ୱିଟକୁ ଦେଖିଲେ ଜଣା ପଡୁଛି କି ଟ୍ରମ୍ପ ଚାହୁଁଛନ୍ତି କି ଯେତେ ଶୀଘ୍ର ହଉ ଇଏ ଯୁଦ୍ଧ ସମାପ୍ତ ହଉ। କିନ୍ତୁ ସେ ଏହା ମଧ୍ୟ ଚାହୁଁନାହାନ୍ତି କି ଜଣା ପଡିବ ଯେମିତି କି ଇରାନ ଜିତିଗଲା। ସେ ଚାହୁଁଛନ୍ତି କି
ବିଲକୁଲ, ନିଜର ଭାବମୂର୍ତ୍ତି ମଧ୍ୟ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ଆଉ ଏପଟେ ଯୁଦ୍ଧ କେମିତି ବନ୍ଦ ହେଉ ସେ କଥା ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏକଥା କରେଇ ଦେଉନି ଇରାନ। ତେଣୁ ଆଗାମୀ ସମୟରେ କ'ଣ ସ୍ଥିତି ସୃଷ୍ଟି ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୟଦ।